ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇନ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେବ ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, କାହିଁକିନା ବ୍ୟସ୍ତ ଭିତରେ ମୁଁ କରିପାରୁନି ଅପଲୋଡ଼। ସେମିତି କିଛି ଭିଡ଼ିଓ ଆପଣମାନଙ୍କୁ ଖାସ୍ ଲାଗିବନି, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନି। ମୋ ସହିତ ରିସୁ ଯାଉଛି ବି, ଆଉ କିଛିଟା କାମ ଅଛି, ଭୁବନେଶ୍ୱର ଯାଉଛୁ ବାହାରିକି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ, ଜାଣିପାରିବେ। ଏବେ ଦେଖନ୍ତୁ, ବୋଉ ରେଡ଼ି ହେଉଛି, କାହିଁକିନା ଲିଲି ଆଉ ରିସୁ ମୋର ରେଡ଼ି ହେଇକି ଅଲରେଡ଼ି ଅଛୁ। ଆମେମାନେ ବାହାରିକି ଯାଉଛୁ ଭୁବନେଶ୍ୱର। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓଟି ମୋ ସହିତ ପୁରା କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ନିହାତି ଭାବରେ କହିବେ। ତ ଚାଲନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓଟିକୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କଲି। ତ ଚାଲନ୍ତୁ।
ବାବା, ଲଗେଜ ଧରି କୋଉଠି ଖସିବ।
ଜଲ୍ଦି ପହଞ୍ଚି ଜାଣିଛୁ ନା, ବେଶୀ ଯଦି ସିଟ୍ ଫିଟ୍ ନଦେଲେ ସିଧା ଭାବିବେ ଓହ୍ଲେଇବୁ, ସେଇଠୁ ବସ୍ରେ ପଳେଇବୁ।
କହିଦେବୁ ସିଟ୍ ନଥିଲେ ବରଂ 10 ମିନିଟ୍ ଡେରି ହେବ।
ହଁ, ଏଇ ଟାଇମ୍ରେ ପହଞ୍ଚିବ। ଆଉ ଶୁଣେ ନା, ଭୁବନେଶ୍ୱର ପର୍ଯ୍ୟନ୍ତ ବିନା ସିଟ୍ରେ ଯିବୁ।
ଯା ଯା ଯା, ଆଗକୁ ପଳା, ଆଗକୁ ପଳା।
ତ ଏଇଠି ଦେଖନ୍ତୁ, ଆମକୁ ସିଟ୍ ମିଳିଯାଇଛି। ସିଟ୍ରେ ଆମେ ଅଲରେଡ଼ି ବସି ସାରିଛୁ। ଆଉ ଏଇଠି ଏସି ଦେଇଥିଲେ, ଯେହେତୁ ଏସି ବସ୍, ତ ଏତେ ଜୋରରେ ଶୀତ ଲାଗୁଥିଲା, ଲିଲିର ମୋର ପୁରା ଥରୁଥିଲୁ। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କୁ ହସ ବି ଲାଗିବ, ଆପଣ ହସ ବି କଣ୍ଟ୍ରୋଲ୍ କରିପାରିବେନି। ତ ଦୁଇଟା ରୁମାଲ ଥିଲା, ବୋଉର ଗୋଟେ, ମୋର ଗୋଟେ। ମୋର ଏମିତି ମୁଁ ତ ରଖେନି, କିନ୍ତୁ ବାଇଚାନ୍ସ ମୋ ଭ୍ୟାନିଟିରେ ଗୋଟେ ମିଳିଗଲା। ତ ଦୁଇଟାକ ଯାକ ଆମେ ରୁମାଲକୁ ମୁଁ ସେ ଏସିରେ ଦେଖନ୍ତୁ କେମିତି ମୁଁ ଭର୍ତ୍ତି କରୁଛି ତା'ର ହୋଲ୍ ଗୁଡ଼ାକରୁ, କାହିଁକିନା ସେ ଥଣ୍ଡା ନ ଲାଗୁ। ଏତେ ଜୋରେ ଶୀତ ଲାଗୁଥିଲା, ତାକୁ ରଖିଥିଲି ମୁଁ। ଏବେ ଆମେ ଶାନ୍ତିରେ ବସିକି ଟ୍ରାଭେଲ୍ କରିପାରିବୁ।
ବହୁତ ଦିନ ପରେ ନା।
ତାପରେ ପୁଣି ସେ ଶୁଣିଦେଲା ଯେମିତି ପପୁଙ୍କୁ ଆସିଏ, ସେ ବସ୍ରେ ଖାଲି ନାଚିଗଲା।
କାଇଁ ବୋର୍ ଲାଗିଲାଣି?
ବୋର୍ ଲାଗିଲା, ଆଉ ଭୋକ ଲାଗିଲା ନା। ମୁଁ ସେଠି ସିଏ ଅଟକେଇବନି ମୁଁ ଜାଣିଛି। ମୁଁ ସେଇଥିପାଇଁ କହିଲି କି ଆମେ ଗଲେ ଯୋଉଠି
କାଲି ଆମେ ଖାଇକି ଯିବୁ ଏଠୁ। ମତେ କ'ଣ ଦେଇଦବୁ ନା?
ଏ ଗାଇସ୍, ଗାଇସ୍।
କ'ଣ ଗୋଟେ କୁହ। ନନା ଜଳୁଛ।
ଜଳୁଛି।
ନନା ଜଳୁଛ।
Welcome back Bhubaneswar ଫେର ତମର ସ୍ୱାଗତ।
ସ୍ୱାଗତ ମତେ କଲେ ତ ଧନ୍ୟବାଦ। ଚାଲନ୍ତୁ କିଛି ଖାଇନେବା। ତ ଫାଇନାଲି ଆମେ ଗୋଟେ ହୋଟେଲରେ ଆସିକି ଖାଇ ନେବୁ, କାହିଁକିନା ଭୋକ ଜୋରେ ଲାଗିଛି। ପପୁ ଭାଇ ଆସିଥିଲେ ଆମକୁ ନେବା ପାଇଁ, ତ ନେଇକି ଆସିଲେ। ତ ଆମେ ଖାଇ ନେଇକି ଯିବୁ। ଚାଲ, ସେପଟେ ବୋଉ।
କହୁଥିଲା ନମୁନା ଧୋଇକି ରଖିଛି।
ଧୋଇକି ରଖିଛୁ। ସୋ କ'ଣ ଖାଇବା?
ଇଏ ସପ୍ତାହରେ ଯିବା ଘରକୁ ନା।
ହଁ, ସେ ତ ଯିବି। ଏଇଟା ମୋତେ କାଳେ ସ୍କୋପ୍ ମିଳିବ ନ ମିଳିବ, ବୋଉ ଆସିଥିଲା ନା, ମୁଁ ମନଟା ପଡ଼ୁଥିଲା, ମୁଁ 2 ଦିନ ପରେ।
ମୁଁ ଆଜି ଫୋନ୍ କରିବି।
କ'ଣ ଖାଇବୁ?
ହଁ, ବରା।
ବରା। ସେ ବରା ଖାଇବ, ବରା ସହିତ ଚଟନି। ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆମେ ଖାଉଛୁ, କ'ଣ ମଗେଇଛୁ। ମୁଁ, ରିସୁ, ବୋଉ, ପପୁ ଭାଇ ଆଉ ଲିଲି। ଲିଲିର ଆସିଗଲା ଫାଇନାଲି। ଲିଲି, କ'ଣ ଆସିଗଲା ତୋର ଦେଖେଇଲୁ?
ବରା ଚଟନି।
ବରା ଚଟନି। ତୁ କ'ଣ ଖାଇବୁ? ଘୁଗୁନି?
ଘୁଗୁନି ନାହିଁ ବା, ଭାଇ ଦଉନାହାନ୍ତି, ଦଉନାହାନ୍ତି।
କହୁଛି ଦଉନାହାନ୍ତି, ଚଟନି ଦେଇଛନ୍ତି ଖାଇବା ପାଇଁ। ତ ଆମେ ଆମର ଖାଇବୁ, ବୋଉ, ମୁଁ। ଦେଖିବା କ'ଣ ଆସୁଛି, କ'ଣ ଦଉଛନ୍ତି ସେମାନେ। ଦହିବରା।
ପକେଇବ।
ପପୁ ଭାଇଙ୍କର ହେଉଛି କାକରା ଆଉ ତରକାରୀ।
ଏଇଟା ଭଲ।
ଏଇଟା ଯୋଉ ପପୁ ଆଣିଲା, ଏଇଟା ଭଲ ହେଲା। ସେଇଟା ହିଁ ଭଲ ଲାଗିବ।
ଦେଖନ୍ତୁ, ଏ କେତେ ଜଲ୍ଦି ଖାଉଛି।
ତୁ ଖାଉଥା, ତୁ ଖାଉଥା ପପୁ।
ମୋର ଗୋଟେ ଚଟଣି ଦବ ଗୋଟେ ଏ ଯୋଉ।
ଏଇଟା ବି ଖାଇବ କି?
ନାଇଁ।
ନା।
ଖାଉନ ଏଟା ନେ ତ।
ଦିଟା ଦୋସା ନୁହେଁ, ଦିଟା ଦୋସା।
ଫାଇନାଲି ଆମର ପଳେଇ ଆସିଲା ଦୋସା।
କଣ?
ଲାଗୁଛି, ପଡ଼ିବ।
ଦିଟା ଦୋସା, ମୁଁ ତ ଦୋସା ଖାଇବା କଥା।
ପୁଅ ମାଗିଥିଲା ଦୋସା ଖାଇବ ବୋଲି।
ନା, ଆଉ ଗୋଟେ ଦୋଷା କହିଥିବ।
ପୁଅ ମାଗିଥିଲା। ମୋର ଆଉ ଦୋସା ଆଣୁନା, ମୋର ସେଇଆକୁ ଆଣ।
ସେ କହିସାରିଲେଣି ବାବା।
ହଁ, ଅର୍ଡ଼ର ଦେଇସାରିଲାଣି।
ବାବା, ଖାଲି ଖୋଲ ଟିକେ।
ନା, ବହୁତ ଦୋସା କହିନଥିଲା।
ଟେଷ୍ଟ କରିଦିଅ।
ମୁଁ ଖାଇନି ତାକୁ।
ଭଲ ଜିନିଷ ମଟର ଦିଅନ୍ତୁ।
ବରା ଖାଅ।
ବରା ତ ବରା ଖାଇବି ଖାଇବି।
ଦିଅନ୍ତୁ ଭାଇ।
ଫାଇନାଲି ଆମେ ବ୍ରେକଫାଷ୍ଟ କରିନେଲୁ। କରିନେଇକି ଏବେ କଳିଙ୍ଗ ବିହାର ଯିବୁ। ବହୁତ ଭୋକ ଲାଗୁଥିଲା ଆକ୍ଚୁଆଲି, ଖାଇନେଲୁ। ସେଠି ବୋଉ ଆଙ୍କେ ଖାଉଛନ୍ତି, ବୋଉ ପପୁ ଭାଇ ହେରିକା ଖାଉଛନ୍ତି। ମୁଁ ଖାଇକି ପଳେଇ ଆସିଲି ଗାଡ଼ି ପାଖକୁ। ବହୁତ ଟେଷ୍ଟି ଥିଲା ପଦ୍ମା ଭେଜ୍ ରେଷ୍ଟୁରାଣ୍ଟ ତ ବହୁତ ବଢ଼ିଆ ଥିଲା ଖାଇବା। ବ୍ରେକଫାଷ୍ଟ ବି ଥିଲା। ଲଞ୍ଚ ଡିନର୍ ତ ମୁଁ ଜାଣିନି, ବଟ୍ ଯାହା ବି ହଉ ପପୁ ଭାଇ ନେଇ ଆସିଲେ, ଆମେ ବ୍ରେକଫାଷ୍ଟ କରିନେଲୁ। ବହୁତ ବଢ଼ିଆ ଥିଲା। ତ ଏଇଟା କାହିଁକି ଆଲୁ ମୁଁ ତ ଖାଏନି। ଦେଖନ୍ତୁ ଗୋଟେ ପିଲାକୁ କେତେ ସେ ଧରିକି ଆସିଛି। ତୁ ସବୁ ଖାଇବୁ, ମୁଁ ଖାଇବିନି।
ଏଇ ଆଇସ୍କ୍ରିମଟା ମୋର ଚକୋ ଯୋଉ ନା ବଟରସ୍କଚଟା। ଆଉ ଗୋଟେ ଦେଇଛନ୍ତି ତୋ ପାଇଁ।
ନା।
ଏଇଟା ପୁଅ ଖାଇଲାନି।
ଧନ୍ୟବାଦ। ଧନ୍ୟବାଦ, ମୁଁ ୟା ଭିତରେ ଖାଇବିନି।
ଏଇଟା ପୁଅ ଖାଇଲାନି।
ଯାହା ହଉ।
ନା, ମୁଁ ଯାଉଛି, ପଳେଇବି ନା। ନା, ମୁଁ ପଳେଇବି, ଆସିବି, ରାତିରେ ଆସିବି।
ଭାଇ, ବିଲିଭ୍ କର ଭାଇ, ତୋର ଭଲ ଭିଡ଼ିଓ ହେଇଛି। ତୋର ଭଲ ଭିଡ଼ିଓଟେ କରିଛି, ଖରାପ କରିନି।
ନା।
ଏ ମା ଗୋ, ଫାଇନାଲି ମୋତେ ଏଇ ସିଢ଼ି ଚଢ଼ିବାଟା ପାଇଁ ବହୁତ କଷ୍ଟ ହୁଏ, କଷ୍ଟ ମଧ୍ୟ ହେଉଛି। ଏକଦମ ଉପରକୁ ଯିବା ବେଳକୁ ହାଲତ ଖରାପ ହେଇଯାଇଥିବ। ଆମେ ଆସି ଫାଇନାଲି ପହଞ୍ଚି ଗଲୁ କଳିଙ୍ଗ ବିହାରରେ। ତ ସିରିୟସଲି ମୋତେ ଏଇ ସିଢ଼ି ଚଢ଼ିଟା ଭାରି କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ହେ ଭଗବାନ, ମୋ ହାତରେ ଅଛି। ବବଲୁ ପାଇଁ ବ୍ରେକଫାଷ୍ଟ କ'ଣ କ'ଣ ସବୁ, ବରା, ଘୁଗୁନି ଆଉ କ'ଣ ସବୁ ଦେଇଛନ୍ତି। ହେ ମା, ରିସୁ, ଦେଖିକି ଆସେ। ଏଇଟା ନା ତ ପାଉ ପଡୁନି, କନଫ୍ୟୁଜ। ଏଇଟା ଫାଇନାଲି ମୋ ଲିଲି ଆଉ ବୋଉର ଘର, ଆମ ଘର ସେଠି। ତ ଦେଖନ୍ତୁ, ସେଇଟା କିଚେନଟା। ଏଇଟା କ'ଣ? ତମେ କ'ଣ ଫ୍ରିଜ୍ ଆଗ ଦେଖିଦେଉଛ? କ'ଣ କ'ଣ ଅଛି? କ'ଣ ସବୁ ଥୁଆ ହେଇଛି?
ଏଇଟା କଣଟା ଗୋଟେ?
ସବୁ କ'ଣ ଥୁଆ ହେଇଛି, ସବୁ ଭର୍ତ୍ତି କରିକିନା ରଖିଛନ୍ତି।
ଚକୋଲେଟ୍।
କ'ଣ ସବୁ ରଖିଛି, ସବୁ ଖାଇବା ଜିନିଷ।
ଆଉ ଗୋଟେ ସେଠି କ'ଣ ଅଛି?
ଖାଇବା ଜିନିଷ।
ମୁଁ ଏଇଟା ଦେଖିବି।
ଏଠି କ୍ଷୀର ପ୍ୟାକେଟ୍ ଅଛି ସବୁ।
ମାମା। ହଁ, ଏଇଟା ଠିକ ଅଛି, କିନ୍ତୁ ଏଇଟା କଣ?
ଦେଖନ୍ତୁ ଲିଲି, ଏଇଠି ଗୋଟେ କୁଲର ଅଣା ହେଇଛି ଆମର ଗରମ ପାଇଁ। ସେ କାକର ଭଲ ନଥିଲା ରେ।
ସେଦିନ ବଢ଼ିଆ ଲାଗୁଥିଲା, କାଲି ଭଲ ଲାଗିବନି।
ଲିଲି ପଡ଼ିଗଲା ଏକଦମ। ହଉ, ମୁଁ ଡ୍ରେସ୍ ଚେଞ୍ଜ କରିନି। ତ ଏଇଠି ବହୁତ ଥଣ୍ଡା ଲାଗୁଛି, ମୁଁ କହିଲି ଫ୍ୟାନ୍ଟା ବନ୍ଦ କରିଦେବା ପାଇଁ। ଆମ ବାବୁ ସେଇଠି ଖାଉଛି, ଅଧା ତ ଦେଖାହେଉଛି, କ'ଣ ଦେଖାହେଉଛି। ବହୁତ ଥକା ହେଇଯାଇଛି, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ରୋଷେଇ ଫୋଷେଇ ଯାହା ହବ।
ତ ଏତେ ମର୍ଣ୍ଣିଂରେ ଏତେ ଥଣ୍ଡା ଲାଗୁଥିଲା, ତା ଭିତରେ ଏସି ଦେଇଦେଲେ। ଏସିରେ ତ ଆପଣମାନେ ଦେଖୁଥିବେ, ମୁଁ ପୁରା ମାନେ ଦୁଇଟା ରୁମାଲ ତାକୁ ପୁରା ଗେଞ୍ଜିକିନା ଆସିଲି, ରୁମାଲ ଦୁଇଟା। ତ କ'ଣ ପାଇଁ ଆସିଛି ମୁଁ ତ ଆପଣମାନଙ୍କୁ ସେଇଟା ପରେ କହିବି। ଆସିବାର ନଥିଲା, ବାକି ମୁଁ ଆସିଲି ଗୋଟେ କାରଣ ପାଇଁ। ସେ ଯଦି ସେଇଟା ହେଇଯାଏ ଦେନ୍ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ସେଇଟା ନହେଲା କିଛି ତ ଆପଣମାନଙ୍କୁ କହିବିନି କ'ଣ ପାଇଁ ଆସିଥିଲି ବୋଲି। ତ ଏଇଟା ସିକ୍ରେଟ୍ ରହିଲା ମୋର। ତ ଟିକେ ରେଷ୍ଟ ନେଇଯିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଇଆଡ଼ୁ ସିଆଡ଼ୁ କିଛି ବକବାସ।
ତ ଦେଖନ୍ତୁ ମୋର ଭାଇକୁ।
ଯୋଉଥିଲା ସେଇ ରଖିଦେନି, ଆମର ରହିଥିବ ବାବା ସୋନା।
କ'ଣ ବେ?
କିଛି ନୁହଁ।
କ'ଣ ମୋତେ ଭିଡ଼ିଓ କରିବାକୁ ଦଉନି, କହୁଛି ଭିଡ଼ିଓ ଗୁଡ଼ା ସବୁ ବନ୍ଦ କର। କ'ଣ ଭିଡ଼ିଓ କରୁଛୁ?
ୟେସ୍।
ମୁଁ ୟାକୁ ଡରିକି ଭିଡ଼ିଓ କରିବି ନା? ଇଏ କ'ଣ ହେଇଗଲା କି? କ'ଣ ହେଇଗଲା କି? ଏବେ ମୋତେ ଶୀତ ଲାଗୁଛି, ମୋର ଫ୍ୟାନ୍ଟା ବନ୍ଦ କର ନା। ତୋତେ ଗରମ ଦିନ, ତୋତେ ଏତେ ଗରମ ୟାକୁ ଲାଗୁଛି, ତୋତେ ଥଣ୍ଡା ଲାଗୁଛି ନା? ମୋତେ ଶୀତ ଲାଗୁଛି। କାଲି ଏସି ଆଣିଛୁ ନା, ଦେଇଦେଲା ଦୁଇଟା ରୁମାଲ, ଆମେ ଏମିତି ତାକୁ ଖେଞ୍ଚିକି ଆଣିଛୁ ଏସିରୁ।
କାହିଁକି?
ଏସି ଦେଇଦେଲା, ଶୀତ ଲାଗିଲା ମାନେ ଗୋଟେ ଦୁଇଟା ରୁମାଲ ଥିଲା, ସେଇଠୁ ତା ଏକୁର ଦେଇକି ତାକୁ ପୁରା କଭର କରିକି ଆଇନୁ ଆମେ।
ହୁଁ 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 ଆଚ୍ଛା।
ଆଉ କ'ଣ ସବୁ ହାଲ କହିପକା, ଭଲ ନା ତୋର ସବୁ?
ହଁ, ତମେ ତ 4 ଦିନ ଯାକ ଚାଲିଗଲେ ସେମାନେ।
ଆଉ ତୋତେ ବା କହିଲି, ତୁ କହିଲୁ ମୋତେ କହିଲା, ମୁଁ ଯଦି ଯାଇ ଘରେ ପହଞ୍ଚିବି, ମୋତେ ତ ପଇସାଟା ଦେଇଦେ, ମୋତେ ଭଡ଼ା ପଇସାଟା ଦେଇଦେ ମୋର 300 300 600 ଟଙ୍କା, ତାପରେ ମୁଁ ଯାଇକି ଘରେ ପହଞ୍ଚିଯିବି, ତୁ ଭାଇକି ଦେଖିପାରିବୁ।
ମୁଁ ଏକା ଏକା ବଞ୍ଚିଛି।
ମୁଁ କହିଲି ହଉ। ମାନେ ମୋତେ ସେଇଥର ନା ତୋତେ ମେସେଜ୍ କରିଥିଲି, ତୁ କାହିଁ କିଛି କହିଲୁନି? ମୁଁ କହିଲି ତୁ ମୋତେ କହିଲୁନି ନା ତୁ ମୋତେ ତୋତେ ମେସେଜ୍ରେ କହିଥିଲି ମୋତେ ପଠା ପଇସା।
ଆମକୁ ଭଡ଼ା ଦରକାର, ଭଡ଼ା।
ଓହୋ, ଦେଖ, 2 ଦିନ ତ ବୁଲିକି ଆଇଲା ଲିଲି ଆଉ ବୋଉ, ତୁ ଗଲୁନି।
କିଛି ମୋର କିଛି ଫରକ ପଡ଼ିବନି।
ନା, ତୋର କାଇଁ ଫରକ ପଡ଼ିବ? ବେଶୀ ହଉଛି ତୁ ଛୁଆ ଖଣ୍ଡେ।
ଗରମ ଲାଗିଲା।
ନା ବାବୁ, ମୋତେ ସତରେ ଶୀତ ଲାଗୁଛି।
ରିଶୁ, ଫ୍ୟାନ୍ ଦିଅ।
ଲୋମ ଟାଙ୍କୁରି ଶୀତ ଲାଗୁଛି।
Happy birthday to you.
କାହିଁ ଏମିତି ହଉଛ?
Happy
ଆମ ଲିଲି ସେପଟରେ ଶୋଇଛି। ଲିଲି, ଦେଖିଲୁ ତ?
ଯାହା ଅବସ୍ଥା ହେଇଥାଏ ସବୁ।
ତା ଅବସ୍ଥା 12 ବାଜି ଯାଇଛି।
ଏଇ, ଏଟା କଣ?
ତ ଏଠି ଲିଲି ଶୋଇଛି, ମୁଁ, ବବୁ, ରିଶୁକୁ ଟିକେ ଦେଖନ୍ତୁ। ରିଶୁ ତ ଇଏ କି ରୂପରେ।
Happy birthday to you. Happy birthday to you. Happy birthday.
ହେଇ।